ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ମୁଁ 7ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଛି ମର୍ଣ୍ଣିଂ ଟାଇମ୍ରୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା କି ବାରେ? ରବିବାର। ଏଇଟା ରବିବାରର ଭିଡ଼ିଓ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସି, ସବୁବେଳେ ସ୍ମାଇଲ୍ ଥାଉ। ସ୍ମାଇଲ୍ ଫେସ୍ ସହ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତେ ଚଲାପଥ କୁସୁମିତ ହେଉ, ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ମୁଁ ସକାଳୁ 7ଟା ବେଳୁ ଉଠିଲିଣି। କେତେବେଳୁ ଦେହଟା ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ସେଥିପାଇଁ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଯାଇଛି। ସେଥିପାଇଁ ଆଉ ଇଚ୍ଛା ହେଉନଥିଲା ଆସିକି ଓଳାଓଳି କରିବା ପାଇଁ। 7ଟା ବାଜିଲା, ମୁଁ ସେଠୁ ଆସିକି ଏଠି ଓଳାଓଳି ସବୁ ଘର ହେରିକା କରିଦେଉଛି। ଏଇଟା ରୋଷେଇ ଘରୁ ଆରମ୍ଭ ହେଲା ଓଳାଓଳି, ତାପରେ ବୋଉଙ୍କ ରୁମ୍ଟା, ପିଣ୍ଡାଟା ସବୁ ଓଳାଓଳି କରିବି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ସବୁବେଳେ ଆପଣମାନେ ମୋତେ ଆଶୀର୍ବାଦ ଦେଇ ଚାଲନ୍ତୁ। ମୁଁ ଆଗକୁ ଭିଡ଼ିଓ ଏମିତି ସବୁଦିନ ଡେଲି ଭିଡ଼ିଓ କରି ଚାଲିବି। ଆଉ ଟିକେ ଓଳାଓଳି ସାରି ଦେଇକିନି ଯିବି ଗାଧୋଇବା ପାଇଁକା। ଆଉ ଛୁଆ ଶୋଇଛନ୍ତି, ବୋଉ ଘରେ ପୁଅ ଶୋଇଛି। ଆଉ ଦିନ ଯାକ ମୁଁ ଏଇଠି କ'ଣ କରୁଛି, କେମିତି କ'ଣ କାମ ଚାଲିଛି ଆଉ କ'ଣ ସବୁ କାମ କରୁଛି, ଆପଣମାନେ ଦେଖି ଚାଲନ୍ତୁ। ପୁରା ବି ଭିଡ଼ିଓକୁ ୱାଚ୍ କରନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ଗୋଟେ ଲେଖା ଲାଇକ୍ କରନ୍ତୁ। ଚାଲନ୍ତୁ, ଏଇଠି କାମ ଷ୍ଟାର୍ଟ ହେଲା ଓଳାଓଳି। ତାପରେ ଚାଲୁ, ଭିଡ଼ିଓଟା ପୁରା ଭାବେ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି ଦିନ ଭିତରେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:30। ସବୁ ଘର ଫର ଓଳାଓଳି ସରିଗଲାଣି। ମୁଁ ଯାଉଛି ଗାଧେଇକି, ଗାଧୁଆ ପାଧୁଆ ସାରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଝିଅ ଏଠି ଶୋଇଛି ଆଉ ପୁଅ ଦୁଇଟାକ ସେ ଘରେ ବୋଉଙ୍କ ରୁମ୍ରେ ଶୋଇଛନ୍ତି। ସବୁ ଓଳାଓଳି, ରୋଷେଇ ଘର ପିଣ୍ଡା ସବୁ ଓଳାଓଳି ହେଇଗଲା। ଆଉ ଦେଖନ୍ତୁ, ଏଇଟା କେତେ କମିଗଲା ଦେଖିଲେ। ହଳଦୀ ଆଉ ଭିଟାମିନ୍ ଇ ଗୋଟେ କ୍ୟାପସୁଲ୍ ସେଦିନ ଥରେ ମସାଜ କରିକି ରଖିଦେଲି, କେତେ କମିଗଲା। ଆଉ ଏଇ ଗୋଟେ ଖାଲି ଅଛି, ଆଉ ଟିକେ ଟିକେ ଦାଗ ଅଛି, ନହେଲେ କମିଗଲା କେତେ। ଆଉ ଚାଲନ୍ତୁ, ହଁ, ସେ ସେପଟେ ଛୁଆ ଦୁଇଟା ସେପଟେ ଶୋଇଛନ୍ତି, ଇଏ ଶୋଇଛି। ମୋତେ ଜୋରସୋରିଆ ଥଣ୍ଡା, ଥଣ୍ଡା ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଉଛି ଆଉ ଆଖି ଫାଖି ପୁରା ଦେଖୁଥିବେ କେମିତି ଫୁଲିଛି ମୋର ମୁହଁଟା କେମିତି ଫୁଲିଛି ଜାଣିପାରୁଥିବେ। ଏତେ ଜୋର ମାନେ ଇଏ ଲାଗୁଛି, ଦେହ ହାତ ପୁରା ଦରଜ ହେଇଯାଇଛି। କାହିଁକିନା କାଲି ସକାଳେ, କାଲି 7:30 8ଟା ବେଳୁ ଦହି ଆଉ କଫି ଲଗେଇଲି, ଦହି ଆଉ କଫି ଲଗେଇଥିଲି, ଏକାଥରେ ସଫା କଲି 1 ବେଳେ। ଥଣ୍ଡା ଆଉ ଏଇ ଫ୍ୟାନ୍ ପବନ ବାଜୁଛି, ଏଇ ଯେଉଁ ଫ୍ୟାନ୍ ସିଧା, ଟେବୁଲ୍ ଫ୍ୟାନ୍ ସିଧାରେ ମୋ ପବନଟା ମୋ ଦେହ ସବୁଯାକ ବାଜୁଛି। ଆଉ ପୁରା ଥଣ୍ଡାରେ ଏକାଥରେ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଉଛି। ମାନେ ଗାଧେଇକି ଆସେ, ଚା କରିବାକୁ ଯିବି ଯେତେବେଳେ ଆଗ ଗରମ ପାଣି ଗିଲାସେ ପିଇବି, ତାପରେ ଚା ପିଇବି, ନହେଲେ ଇଏ କାମ ନୁହଁ। କାଲି ତଥାପି ଗାଧେଇକି ଆସିକି ଦହି ଲଗେଇଥିଲି, ଥଣ୍ଡା ପାଣି ଗରମ ପାଣି ଟିକେ କରିକି ପିଇ ଦେଇଥିଲି। ଆଜି ବି ସେଇଆ କରିବି, ଗାଧେଇକି ଆସି ଆଗ ଗରମ ପାଣି ପିଇବି, ତାପରେ ଚା କରିବି। ଚାଲନ୍ତୁ ଯିବା ଗାଧେଇବା ପାଧୁଆ ସାରିବା, 7:30 ହେଲାଣି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1 ବାଜିବାକୁ 10-15 ମିନିଟ୍ ଅଛି। ଏଠି ବିନ୍ କାଟିକି ଥୋଇଛି, ବିନ୍ ଆଳୁ ଯେମିତି ସେଦିନ ଗୁଣ୍ଡ ମସଲା ଦେଇ ଭାଜିଥିଲି। ଖାଲି ବିନ୍ ଥୁଆ ହେଇଛି, ବାଇଗଣ ଥୁଆ ହେଇଛି, ଆଉ କ'ଣ କରିବି? ଆଉ ସେ ବିନ୍ ଆଳୁ ମସଲା ଯେଉଁ ଗୁଣ୍ଡ ମସଲା ଦେଇ ଯେମିତି ସେଦିନ ଭାଜିଥିଲି ସେମିତି ଭାଜିଦେବି। ଆଉ ଡାଲି ଟିକେ କରିବି। ଆଉ ଯଦି ହେବ ବାଇଗଣ ଫାଇଗଣ ପୋଡ଼ିଦେଲେ ଚକୁଟି କର, ନଖଟା କଟିଗଲା ଲୋ। ବାଇଗଣ ଫାଇଗଣ ପୋଡ଼ିକି ଚକୁଟି ଦେଲେ ସମସ୍ତେ ଖାଇବେ। ଆଉ କିଛି ଇଚ୍ଛା ହେଉନି ଆଜି, କାହିଁ ଦେହଟା ଟିକେ ଭଲ ଲାଗୁନାହିଁ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି। କାଲି ଟିକେ କମ୍ ଲାଗୁଥିଲା, ଆଜି ଟିକେ ଅଧିକାଟା ହେଇଯାଉଛି। ସେଥିପାଇଁ ସବୁ କାମ ଅଳସୁଆ ଅଳସୁଆ ଲାଗୁଛି, ଜମା ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ପ୍ରୀତି ସେ ଘରେ ଅଛି? ଗୋବିନ୍ଦ, ପ୍ରୀତି ସେ ଘରେ ଅଛି? ଆଉ କୁଆଡ଼େ ଗଲା ସେ? ସେ କୁଆଡ଼େ ଗଲା? ତା କହିଲି ବସିକି ଇଏ କର ବୋଲି, ପଳେଇଲା କୁଆଡ଼େ? ଆସିଲା କୋଠା ଉପରକୁ ଏଠିକି ଆସିଥିଲା।
अरे यार अंदर मत जा। भाई यहाँ पर यार भाई एन्चेंटेड आर्मर है। यार ये आर्मर भी तो है, ये आर्मर मेरे को दे सकता था ना तू। ये आर्मर मैंने एक्स्ट्रा के लिए रखा हुआ है, अगर मैं मरूंगा तो ये काम आएगा। भाई यार ये क्या बात हुई, ये आर्मर तू मेरे को दे सकता है। यार ये आर्मर मत लो, ये मैंने अपने लिए रखा हुआ है।
ଯା ସେ ଘରେ ବସିବୁ ଯା,
अच्छा ठीक है यार, गुस्सा क्यों हो रहा है?
ସାଉଣ୍ଡ କମା।
खैर अभी यहाँ से बाहर चलते हैं।
ଆଉ ସାନ ଭଉଣୀର ପୁଅ ସେ ଆସିଥିଲା, ଦେଖିଥିଲେ, ସେ ପଳେଇଲା ଆଜି। ବାବୁ ଆସିକି ନେଇଗଲା ତାକୁ 11:30 ବେଳେ। ଆଉ ଏମାନେ ଦୁଇ ଜଣଙ୍କୁ ଆଉ ଭଲ ଲାଗୁନି, ତା ସାଙ୍ଗେ ଖେଳୁଥିଲେ ଗପୁଥିଲେ, ସିଏ ନାହିଁ, ଏମାନେ ଦୁଇ ଜଣଙ୍କୁ ଅବାଗିଆ ଲାଗୁଛି ଏଇକା।
बहुत ट्रायल करा था तब जाके मिला था मुझे। वैसे भी ये इलाइट्रा एक ही है।
ଚାଲୁ, ଏମିତି ସବୁ ଆସିବେ ଯିବେ।
इलाइट्रा भी नहीं उड़ा है। नहीं भाई यार मैं तेरे को बाद में दे दूंगा, तेरे को अभी क्या जल्दी है। यार दे देना, तेरे लिए बाद में ढूंढ के ले आएंगे। यार ये बंदा पीछे पड़ गया है यार।
ସାଉଣ୍ଡଟା କମଉନୁ, କେତେ ଥର ତୋତେ କହିବି? ତୋର ମେସିନ୍ଟା ଗୋଟେ ସାଉଣ୍ଡ ହେଉଛି, ଘଡ଼ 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 ହେଉଛି ହେଲା। କାମ ହେଉଛି ଘର ଅଟା କଟା ହେଉଛି, ସାଉଣ୍ଡ ହେଉଛି, ଇଏ ଗୋଟେ ସାଉଣ୍ଡ କରୁଛି ମୋବାଇଲଟାକୁ। ଭାରି ଜୋର ମୁଣ୍ଡ କ'ଣ ହେଉଛି, ମୋ ଆଖି ଗୁଡ଼ା ଦେଖି ଜାଣିପାରୁଥିବେ କେମିତି ଲାଗୁଛି ମୋତେ, ଭାରି କଷ୍ଟ ଲାଗୁଛି।
जा तुझे माफ किया, बस मेरा इलाइट्रा मत।
କାମ ନ କଲେ ହେବନି, ଯାହାହେଲେ ବି କରିବାକୁ ପଡ଼ିବ। ଆଉ ଠାକୁର ଭୋଗ ଖାଇଥିଲେ ପରଦିନ, ସେ ଭିଡ଼ିଓଟା ଆଜି ଛାଡ଼ିଛି, ଅଇକା ପୋଷ୍ଟ କରିସାରିଲେଣି, ଗଲାଣି ଭାରି, ପୋଷ୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଗତକାଲି ଯେଉଁ ଭିଡ଼ିଓଟା ସେଇଟା ମୁଁ ସନ୍ଧ୍ୟାବେଳକୁ ପୋଷ୍ଟ କରିବି। ଠାକୁର ଭୋଗ ଖାଇବାଟା ଆଜି ପୋଷ୍ଟ କରିଦେଇଛି ଆଗ, ଆଉ ସନ୍ଧ୍ୟାବେଳକୁ ଗତକାଲି ଭିଡ଼ିଓଟା ପୋଷ୍ଟ କରିବି। ଚାଲନ୍ତୁ ମୁଁ ବିନ୍ ଆଳୁ କାଟିକୁଟି ଭଜା କାଟିକୁଟି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଲେଟ୍ ହେଲାଣି, ଲେଟ୍ ତ ସେମିତି ଆମର ତ ଲେଟ୍ରେ ଖିଆ ହୁଏ ଡେରିରେ। ମେନ୍ ହେଲା ମୋତେ ମୁଣ୍ଡ କ'ଣ ହେଉଛି, ଇଚ୍ଛା ହେଉନି କିଛି ବେଶୀ ଗପିବା ପାଇଁ ବି।
ସକାଳେ ଛୁଇଁ, ସଜନା ଛୁଇଁ ଆଳୁ ମସଲା ଦେଇ ଭାଜିଥିଲି। ଗୋଟେ ଥାଳିଆ ଦେଲୁ ରୋଷେଇ ଘରେ। ଗୋବିନ୍ଦ, ଏ ଗୋବିନ୍ଦ, ଥାଳିଆ ଗୋଟେ ଥୋ ଦେଲୁ ଷ୍ଟାଣ୍ଡରେ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ବିନ୍ ଆଳୁ ସବୁ କାଟିକିନି ଗୁଣ୍ଡ ମସଲା ଦେଇକି ଭଜା ବସେଇ ଦେଉଛି। ଆଉ ଏପଟେ ପ୍ରେସର୍ କୁକର୍ ବସେଇଛି, ଡାଲି ବସେଇଦେବି। ସେଇ ଗୁଣ୍ଡ ମସଲା ପକେଇକି, କରି ପାଉଡ଼ର ପକେଇକି ଡାଲି ବସେଇଦେବି। ଡାଲି ବିନ୍ ଆଳୁ ଭଜା ହେଇଯିବ। ପ୍ରେସରରେ ଏକାଥରେ ଛୁଙ୍କ କରି ବସେଇ ଦେଉଛି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଭାବିଛି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ସମସ୍ତେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ସୁଇଟ୍ ସୁଇଟ୍ ଭିଡ଼ିଓକୁ ଦେଖିକି ଆପଣମାନଙ୍କ ସ୍ମାଇଲ୍ ଫେସ୍ ନେଇକି ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ କମେଣ୍ଟ ସେଣ୍ଡ କରନ୍ତୁ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye bye bye.